ବ୍ରାହ୍ମଣ ସାହିରେ ନବଜାତ ଶିଶୁ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣସାହି ଗାଁରେ ନୂଆସାହି ପୋଖରୀ ତୃତୀୟ ପାହାଚରେ ସକାଳ 3ଟାରେ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ଆଜି ବଡ଼ି ଭୋରୁ ଫୁକୁଣ୍ଡିଆ ଗ୍ରାମର ମାଳତୀ ଜେନା ଏବଂ ବ୍ରାହ୍ମଣ ସାହିର ପ୍ରମିଳା ପୃଷ୍ଟି ଶିଶୁଟିକୁ ଉଦ୍ଧାର କରି ସିଡିପିଓ ଗୀତାଞ୍ଜଳି ରାଉଳଙ୍କୁ ଖବର ଦେଇଥିଲେ। ସିଡିପିଓଙ୍କ ଜରିଆରେ ନବଜାତ ଶିଶୁକୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ। ହିଞ୍ଜିଳିକାଟୁ ଥାନାରେ ଏକ ମାମଲା ରୁଜୁ କରି ଶିଶୁଟିକୁ ବ୍ରହ୍ମପୁର ଚାଇଲ୍ଡଲାଇନକୁ ପଠାଯିବ ବୋଲି ସିଡିପିଓ ଗୀତାଞ୍ଜଳି ରାଉତ ସୂଚନା ଦେଇଥିଲେ। କୋଦଲା ପ୍ରଭୁ ପ୍ରସାଦଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।